ବ୍ରହ୍ମପୁରର ଡାକ୍ତର ସୁମିତଙ୍କ ଘର ଆଗରେ ସ୍ତ୍ରୀ ତପସ୍ୱିନୀଙ୍କ ଧାରଣାକୁ ମାସେ ପୂରିଛି। ମାମଲାର ସମାଧାନ ହୋଇନପାରିବାରୁ ତପସ୍ୱିନୀଙ୍କ ଓକିଲ 20 ତାରିଖର ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇଛନ୍ତି। ଅନ୍ୟପଟେ ସୁମିତଙ୍କ ଘରେ ଥିବା ସିସିଟିଭିକୁ ତପସ୍ୱିନୀ ଘୋଡ଼ାଇ ରଖିଛନ୍ତି। ଆଉ ଏହାକୁ ନେଇ ଅସୁରକ୍ଷିତ ମନେ କରିବା ପରେ ସୁମିତଙ୍କ ବାପା ପ୍ରମୋଦ ସାହୁ ଏକ ଅଡିଓ ବାର୍ତ୍ତା ଜାରି କରିଛନ୍ତି।
ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ, ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ବ୍ରହ୍ମପୁରରେ ଡାକ୍ତର ସୁମିତଙ୍କ ଘର ଭିତରକୁ ଗେଟ୍ ଭାଙ୍ଗି ତପସ୍ୱିନୀ ଏବଂ ପ୍ରମିଳାଙ୍କ ସହିତ ଅନ୍ୟାନ୍ୟ ମହିଳା ପ୍ରବେଶ କରିବା ପରେ ସୁମିତଙ୍କ ବାପା ଏପରି ଏକ ଅଡିଓ ବାର୍ତ୍ତା ଛାଡ଼ିଛନ୍ତି। ତାଙ୍କ ଘରର ସିସିଟିଭି ଘୋଡ଼ାଇ ବନ୍ଦ ରଖିଛନ୍ତି ତପସ୍ୱିନୀ। ଏହାପରେ ନିଜକୁ ଅସୁରକ୍ଷିତ ମନେକରି ସୁମିତଙ୍କ ବାପାଙ୍କ ଏହି ଅଡିଓ ବାର୍ତ୍ତା ବିବାଦକୁ ଆହୁରି ବଢ଼ାଇଛି।
ଝିଅମାନଙ୍କର ପ୍ରାଇଭେସି କିଛି ଗୋଟେ ଥାଏ, ଆଉ ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ଯଦି ମୁଁ ସିସିଟିଭିଟା ଘୋଡ଼େଇଲି, ଏଥିରେ ମୁଁ ବୁଝିପାରୁନି ମୋର ପ୍ରୋବ୍ଲେମ୍ କେଉଁଠି ରହିଲା, ମୁଁ ଦୋଷ କ'ଣ କଲି ମୁଁ ଏଇଟାରେ? ସେ ଏଇ ନେଇ ଥାନାରେ ବି ଏତଲା ଦେଲେନି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ମୋର ପ୍ରାଇଭେସିକୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ମୁଁ ଏଠି ମୋ ନିତ୍ୟକର୍ମ କରୁଛି, ସବୁ ଯାହା ବି କରୁଛି, ମୋର ପ୍ରାଇଭେସି କିଛି ବି ଅଛି, ଶୋଉଛି, ବସୁଛି, ଉଠୁଛି, ତ ମୁଁ ବୁଝିପାରୁନି ସେଇଟା ନେଇକି ଶ୍ୱଶୁର ଦେଖି କ'ଣ କରିଥାନ୍ତେ ବା ଗୋଟେ ବୋହୂ ଯେହେତୁ ସେ ଝିଅ ବି କହୁଛନ୍ତି, ସେଥିପାଇଁ ମୁଁ ପ୍ରାଇଭେସି ମୁଁ ମେଣ୍ଟେନ୍ କରିବା ପାଇଁ ସିସିଟିଭି ଘୋଡ଼େଇଥିଲି।
ଅନ୍ୟପଟେ 20 ତାରିଖର ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ନେଇ ଉପର କୋର୍ଟକୁ ଯାଇଛନ୍ତି ତପସ୍ୱିନୀ। ସୁରକ୍ଷା ଦୃଷ୍ଟିରୁ ସୁମିତଙ୍କ ଘର ଆଗରେ 144 ଧାରା ଲାଗୁ ହୋଇଛି। ପୁଲିସ ମଧ୍ୟ ତପସ୍ୱିନୀଙ୍କ ଘର ଆଗରେ ପହରା ଦେଇଛି। ଏକାଥରେ 4ରୁ ଅଧିକ ଲୋକ ଯେମିତି ଏକାଠି ନ ହେବେ ସେ ନେଇ ପୁଲିସ ନିୟମ ଜାରି କରିଛି। ଏହାରି ଭିତରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ତପସ୍ୱିନୀ ପୁଲିସ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ସେମାନଙ୍କୁ ପୁଲିସ ସହଯୋଗ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି।
ଏବେ ଜେଣ୍ଟସ୍ ପୋଲିସ ସବୁ ଆସୁଛନ୍ତି, ଯେତିକି ସହଯୋଗ କରୁଛନ୍ତି ଯେମିତି କହିବା କଥା। ଏବେ ଲେଡ଼ିସ୍ ପୋଲିସ ଯେଉଁ ସକାଳ ଟାଇମ୍ରେ ଆସିଥିଲେ, ଏଭଳିଆ ଭେଷରେ ଆସିକିରି ସହଯୋଗ କରୁନାହାନ୍ତି କାହିଁକି, କ'ଣ ପାଇଁ? ଏଭଳିଆ ମିସ୍ ବ୍ୟବହାର ଦେଖିବାର କାରଣ କ'ଣ? ସେଇଠି ତ ମାନେ ତମେ ବାଉଣ୍ଡ୍ରି ଭିତରେ ଆମେ ତ ବସୁ, କାହିଁକି ତମେ ଆମ ବାଉଣ୍ଡ୍ରି ଭିତରେ ଜଗି ବସୁଛ କି? କ'ଣ ସୁରକ୍ଷା ଦେଉଛ? ଏ ତ ମିସ୍ ବ୍ୟବହାର।
ତପସ୍ୱିନୀଙ୍କୁ ଏକ ଭଡ଼ା ଘରେ ରଖାଯିବ, ଯେଉଁ ଘରେ କି ସମସ୍ତ ମୌଳିକ ସୁବିଧା ରହିବ। ଗତ 2 ତାରିଖ ଦିନ ବ୍ରହ୍ମପୁର ଏସ୍ଡିଜେଏମ୍ ଶୁଣାଣି କରିଥିବା ବେଳେ ତପସ୍ୱିନୀଙ୍କ ଓକିଲ ଏକ ପିଟିସନ୍ ଦାଖଲ କରିଥିଲେ, ଯେଉଁଥିରେ କି ଉଲ୍ଲେଖ ରହିଥିଲା ତପସ୍ୱିନୀ ତାଙ୍କରି ଶ୍ୱଶୁର ଘରେ ହିଁ ରହିବେ। କିନ୍ତୁ 20 ତାରିଖ ଦିନ ବ୍ରହ୍ମପୁର ଏସ୍ଡିଜେଏମ୍ ସେଇ ପୁରୁଣା ଶୁଣାଣିକୁ ହିଁ କାୟମ ରଖିଥିଲେ, ଯାହାଫଳରେ କି ଆଜି ତପସ୍ୱିନୀଙ୍କ ଓକିଲ ଉପର କୋର୍ଟକୁ ଯାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।